ପୁରୀ ଗଙ୍ଗାମାତା ମଠ ସୁଡ଼ଙ୍ଗକୁ ନେଇ ପୁଣି ଚର୍ଚ୍ଚା। କିଛି ବିଦେଶୀ ନାଗରିକ ବିଭିନ୍ନ ମଠ ବୁଲିବା ପରେ ଏହି ଚର୍ଚ୍ଚା ଏବେ ଜୋର। ଏହି ସୁଡ଼ଙ୍ଗ ସତ ନା ମିଛ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଐତିହାସିକଙ୍କ ମତରେ ଏହି ସୁଡ଼ଙ୍ଗ ଶ୍ୟାମାକାଳୀ ମନ୍ଦିର ନିକଟ ପୁରୁଣା ରାଜବାଟୀକୁ ସଂଯୋଗ କରୁଥିଲା। ପ୍ରାଚୀନ କାଳରେ ଏହି ସୁଡ଼ଙ୍ଗ ଦେଇ ପୁରୀ ଗଜପତି, ରାଜଗୁରୁ ଏବଂ ଅନ୍ୟ ବିଶ୍ୱସ୍ତ ସେନା ଅଧିକାରୀ ବ୍ରିଟିଶ ନଜରରୁ ଦୂରେଇ ରହିବାକୁ ସୁଡ଼ଙ୍ଗ ବ୍ୟବହାର କରାଯାଉଥିଲା। ଗୁପ୍ତ ସୁଡ଼ଙ୍ଗ ଉପରେ ଅଧିକ ତଥ୍ୟ ସଂଗ୍ରହ, ରକ୍ଷଣାବେକ୍ଷଣ ଏବଂ ଏହାର ସୁରକ୍ଷା ନେଇ ରାଜ୍ୟ ସରକାର ପ୍ରତ୍ନତତ୍ତ୍ୱ ବିଭାଗ ଗୁରୁତ୍ୱ ଦେବାକୁ ଦାବି ହୋଇଛି।
One proof, the tunnel here is a proof that this is the place where Sarvabhauma was here. They used to go inside Jagannath Temple through that tunnel. Sarvabhauma Acharya, Chaitanya Mahaprabhu, and some Shastras say that even the king, that the king palace was here in Balisai, was not far from this place.
Chaitanya Mahaprabhu ଜୟରାଜଗୁରୁ ସମୟରେ ଇଏ ଥିଲା। ବ୍ରିଟିଶ ଅମଳରେ ଜୟରାଜଗୁରୁକୁ ସୁରକ୍ଷିତ ରକ୍ଷା କରିବା ପାଇଁ ଏଇ ଗଙ୍ଗାମାତା ମଠ ସୁଡ଼ଙ୍ଗ ଥିଲା। ଏକଥା କେହି ଜାଣନ୍ତିନି, କେବଳ ଭିତର ମହାପ୍ରଭୁ ବିଷୟରେ ଜାଣନ୍ତି। ତାଙ୍କ ପାଖକୁ ଗୋଟେ ଚିଠି ଲେଖା ହେଇଥିଲା ଯେ ତାଙ୍କୁ କଣ୍ଠୁକ ପଡ଼ିଲ ଆମ୍ବ କଥା ଆମ୍ବ ବୁଝିବ ବୋଲି କହିଲେ। ସେ କହିଲେ, ତମ କଥା ତମେ ଭିତରେ ରହିବ, ତମ କଥା ତମେ କେମିତି ବୁଝିବ ନା?